ପୁରୀ ଜିଲ୍ଲା ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତର ଉପନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀ ବାଜି ମାରିଛନ୍ତି, ଯାହାକି 398 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ପରାସ୍ତ କରି ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି ଅକ୍ଷୟ କୁମାର ବେହେରା।
ଯଶପୁର ଜିପିର ସରପଞ୍ଚ ପଦବୀ ପାଇଁ ଯେଉଁ ବାଇ ଇଲେକ୍ସନ୍ ହେଉଥିଲା, ତା ପାଇଁ 15ଟି ୱାର୍ଡ଼ର ଆମେ ଭୋଟ ଗଣତି ଆଜି ସକାଳୁ 8ଟାରୁ ଷ୍ଟାର୍ଟ ହେଇଯାଇଥିଲା। ତ ତାର ଫଳାଫଳ ମଧ୍ୟ ଆମ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି। ସେଥିରେ ଆମର 4 ଜଣ ପ୍ରାର୍ଥୀ ଥିଲେ, ତ ଅକ୍ଷୟ କୁମାର ବେହେରା, ନରସିଂହ ପ୍ରଧାନ, ବଳଭଦ୍ର ପ୍ରଧାନ ଏବଂ ସନ୍ତୋଷ କୁମାର ମହାନ୍ତି। ସମୁଦାୟ ଭୋଟ ଯେଉଁଟା ଆମେ ଭୋଟ ବାକ୍ସରୁ ପାଇଥିଲୁ ସେ 4274 ଥିଲା ଏବଂ ସେଥିରୁ ଅକ୍ଷୟ କୁମାର ବେହେରା 2227 ଖଣ୍ଡ ଭୋଟ ପାଇକରି ଜୟଯୁକ୍ତ ହୋଇଛନ୍ତି।
ଶାନ୍ତି ଶୃଙ୍ଖଳା ପାଇଁ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ କରିଥିଲା ଭୋଟ ଗଣତି ପାଇଁ?
ହଁ, ସଫିସିଏଣ୍ଟ ଆମର ପୋଲିସ ପର୍ସନାଲ ଥିଲେ। ଆମର ଯେଉଁଠି କାଉଣ୍ଟିଂ ହଲ୍ ମଧ୍ୟ ଥିଲା, ସେଠି ତା ବାହାରେ ମଧ୍ୟ ଥିଲେ ଏବଂ ଆମର କ୍ୟାମ୍ପସ୍ ଯେଉଁ ବ୍ଲକ୍ କ୍ୟାମ୍ପସ୍ରେ ମଧ୍ୟ ସଫିସିଏଣ୍ଟ ପୋଲିସ ପର୍ସନାଲ ନିଯୁକ୍ତ ଥିଲେ। ଆଇଏସ୍ସି ମଧ୍ୟ ନିଜେ ପ୍ରେଜେଣ୍ଟ ଥିଲେ।
ତେବେ ଏଠାକାର ସରପଞ୍ଚ ଆସନ ପାଇଁ 4 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ସମସ୍ତଙ୍କୁ ମାତ୍ ଦେଇ ବିଜେପି ସମର୍ଥିତ ପ୍ରାର୍ଥୀ ଜିତିଛନ୍ତି। ତେଣୁ ଏହାକୁ ନେଇ ବିଧିବଦ୍ଧ ଭାବରେ ପିପିଲି ବିଡିଓ ରଶ୍ମିତା ନାଥ ସୂଚନା ଦେଇଛନ୍ତି।
ନମସ୍କାର। ପ୍ରଥମେ ଆପଣମାନଙ୍କୁ ମୁଁ ତ ଶ୍ରେୟ ଦେଉଛି, ଆପଣମାନେ ବି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କେମିତି ଘରେ ଘରେ ବିଭିନ୍ନ ପ୍ରକାର ଦୁର୍ନୀତି ପହଞ୍ଚାଇବାରେ। ସେଥିରୁ ମଧ୍ୟ କିଛି ଜନସାଧାରଣ ଶିଖିଲେ ଆଉ ଏଇ ରେଜଲ୍ଟରେ ତାର ଜବାବ ଦେଲେ। ପ୍ରଥମେ ଯଶୁଆପୁର ପଞ୍ଚାୟତବାସୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବି। ଉପରେ ନ କହିଲେ ମଧ୍ୟ ଭୋଟରେ ତାର ପରିଣାମ କରିକି ଦେଖେଇଲେ, ଯେଉଁଟାକି ଆଜିର ଶାସକ ଦଳ ଯେଉଁ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛି, ତାର ଏଇ ରେଜଲ୍ଟ ବା ଏ ଫଳାଫଳ କହିଦେଉଛି।
ଆପଣ କ'ଣ ଆଶା ରଖିଛନ୍ତି ବର୍ତ୍ତମାନ ଯେଉଁ ଅଧୁରା ରହିଛି କିଛି କାମ ଦାୟିତ୍ୱ ନେଲା ପରେ?
ନିଶ୍ଚିତ ବହୁତ ବହୁତ କିଛି ତ ରହିଯାଇଛି ଆମ ପଞ୍ଚାୟତରେ କାମ। ଆଜି ପର୍ଯ୍ୟନ୍ତ ଶାସକ ଦଳ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ବିଭିନ୍ନ ପରିବାର, ସେମାନେ ଆଜି ପର୍ଯ୍ୟନ୍ତ ଭଙ୍ଗା କୁଡ଼ିଆରେ ଅଛନ୍ତି। କିନ୍ତୁ କ'ଣ କରିବେ କ'ଣ ନାହିଁ, ମୁହଁ ଫିଟେଇ ପାରୁନାହାନ୍ତି କି ଲାଞ୍ଚ ଦେଇପାରୁନାହାନ୍ତି, ସେମାନେ ଉପକୃତ ହେଇପାରୁନାହାନ୍ତି। ସେଇଟାର
ଯଶପୁର ପଞ୍ଚାୟତ ପାଇଁ ପ୍ରଥମ କର୍ତ୍ତବ୍ୟ କ'ଣ ରହିବ?
ପ୍ରଥମ କର୍ତ୍ତବ୍ୟ ରହିବ ଫନିର ସହାୟତା ଯେଉଁଟାକ ବନ୍ଦ ହେଇ ପଡ଼ି ରହିଛି, ସେଇଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ରହିବ ବ୍ୟକ୍ତିଗତ ଭୋଟରମାନଙ୍କ ପାଇଁ ସୁବିଧା। ଆଉ ଆଞ୍ଚଳିକ ସୁବିଧା ହିସାବରେ ଦୀର୍ଘ ଦିନର ଯେଉଁଟାକ ଅଚଳ ଅବସ୍ଥାରେ ପଡ଼ି ରହିଛି ଶୀତଳ ଭଣ୍ଡାରଟି, ସେଇଟା ପ୍ରଥମେ ମୁଁ ଗୁରୁତ୍ୱ ଦେବି। ଆଉ ସେଇଟା କେମିତି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ପ୍ରଥମ କର୍ତ୍ତବ୍ୟ ରହିବ।
ଆଜିର ବିଜୟରେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ସମସ୍ତେ ଉତ୍ସାହିତ ରୁହନ୍ତି, ମୁଁ ବି ଉତ୍ସାହିତ ଅଛି, ମୋ ପଞ୍ଚାୟତବାସୀ ବି ଉତ୍ସାହିତ ଅଛନ୍ତି ଆଜ୍ଞା।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।